ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ କିଛି ଭଲ ଅପଡ଼େଟ୍ ଅଛି ଏବଂ କେଉଁଠି ନା କେଉଁଠି କାହିଁ ନା କାହିଁକି ଦେଖିବାକୁ ମିଳୁଛି, ବର୍ତ୍ତମାନ ସାହାରା ଜମାକାରୀମାନଙ୍କ ପାଇଁ ବା ସାହାରା ଜମାକାରୀମାନଙ୍କର ତରଫରୁ ଆପଣ ଦେଖିବେ ଏଜେଣ୍ଟମାନେ ତଥା କିଛି ଅନୁଷ୍ଠାନମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଏବଂ କେମିତି ସମାଧାନ ହେବ ତ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଦେଖିବାକୁ ମିଳିଛି। ଆପଣ ନିଶ୍ଚିତ ଆମ ପୂର୍ବ ଭିଡ଼ିଓ ଦେଖିଥିବେ। ତ ଏଜେଣ୍ଟମାନଙ୍କର ପ୍ରୟାସ ମଧ୍ୟ ଯଥେଷ୍ଟ ରହିଛି ଏବଂ କେଉଁଠି ନା କେଉଁଠି ପ୍ରଭାବ ପକାଇବା ପାଇଁ ସମସ୍ତେ ବର୍ତ୍ତମାନ ବ୍ୟଗ୍ର ଅଛନ୍ତି ସାହାରା ଜମାକାରୀମାନଙ୍କ ପାଇଁ। ଏଇଟା ନିଶ୍ଚିତ ଗୋଟେ ବହୁତ ବଡ଼ ଖବର, ବହୁତ ବଡ଼ ଅପଡ଼େଟ୍। ଆସନ୍ତୁ, ଆ ବିଷୟରେ ବହୁତ ଅପଡ଼େଟ୍ ଅଛି ଏବଂ ତା ସହିତ ଦେଖନ୍ତୁ ବନ୍ଧୁଗଣ, ଯେ ଯେଉଁ ସାହାରା ଇଣ୍ଡିଆର ସମସ୍ୟା ଲାଗିଛି, ଏ ସମସ୍ୟା ବହୁତ ଜଟିଳ ସମସ୍ୟା ଏବଂ ଏ ସମସ୍ୟା ସହିତ ସରକାର, ମାନ୍ୟବର ସୁପ୍ରିମକୋର୍ଟ ତଥା ସମସ୍ତ ବିତ୍ତୀୟ ଯେଉଁ ଆମର ରହିଛନ୍ତି ସବୁ ଏଜେନ୍ସି ମାନେ ଅଛନ୍ତି ସରକାରଙ୍କର, ଯେଉଁମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି, ଆ ଦେହରେ ସମ୍ପୃକ୍ତ ଅଛନ୍ତି ଏ କେସ୍ରେ। ଯେମିତିକି ସାହାରା ଇଣ୍ଡିଆକୁ ସମଗ୍ର ଭାରତବର୍ଷରେ ଦୀର୍ଘ 40-50 ବର୍ଷର ସଂସ୍ଥା ଚାଲିଲା ପରେ ସରକାରଙ୍କ ତରଫରୁ ଯେଉଁ ଆକ୍ସନ୍ ନିଆଯାଇଛି ବା ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆ ଦେହରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ୁଛି ଜନସାଧାରଣଙ୍କ ଉପରେ। ଆଇନ କାନୁନ କଥା ଠିକ୍ ଅଛି, ଯଦି କମ୍ପାନୀ ତରଫରୁ କିଛି ଭୁଲ ହେଇଛି, ମାନ୍ୟବର ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଚାଲିଛି, ଯାହା ନିର୍ଣ୍ଣାୟକ ଆସିବ ସେଇଟା ସମସ୍ତେ ମାନିବେ ବା କମ୍ପାନୀ ମଧ୍ୟ ତାକୁ ଗ୍ରହଣ କରିବ। କିନ୍ତୁ ଆ ଭିତରେ ଫେସି ହେଇଯାଉଛନ୍ତି, ପେଶି ହେଇଯାଉଛନ୍ତି ସାହାରା ଜମାକାରୀ ଏବଂ ସାହାରାର ଯେଉଁ ଏମ୍ପ୍ଲୟି ଏବଂ ସାହାରାର ଯେଉଁମାନେ ରହିଛନ୍ତି ଏଜେଣ୍ଟ ମାନେ, ଯେଉଁ ବନ୍ଧୁମାନେ ସବୁ କାମ କରୁଥିଲେ। ତ ତାଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବହୁତ ବୃଦ୍ଧି ପାଇବାରେ ଲାଗିଛି, ବହୁତ ବଢ଼ିବାରେ ଲାଗିଛି। ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ତାଙ୍କର ଦୁଃଖକୁ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଭାରତ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା, ଇଏ କାହିଁ ନା କାହିଁ କେଉଁଠି ନା କେଉଁଠି ଯେଉଁ ଲୋକମାନଙ୍କର ଉପକାର କରିବା କଥା, ଲୋକମାନଙ୍କର ସୁବିଧା କରିବା କଥା, କେଉଁଠି ନା କେଉଁଠି କ'ଣ ପଥଭ୍ରଷ୍ଟ ହେଲା ଭଳିଆ ଆମକୁ ଦେଖାଯାଉଛି। ତ ସେ ପରିପ୍ରେକ୍ଷୀରେ ଆପଣଙ୍କ ସମ୍ମୁଖରେ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ରଖୁଛି, ଉପସ୍ଥାପନା କରୁଛି। ବର୍ତ୍ତମାନ ଦେଖନ୍ତୁ ଜମାକାରୀମାନଙ୍କର ଦୁଃଖ ଆଉ ଯେଉଁ ଏଜେଣ୍ଟମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇକି ସେମାନେ କେମିତି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇଟା ଟିକେ ଦେଖନ୍ତୁ। ଆପଣଙ୍କ ସମ୍ମୁଖରେ ସାମାନ୍ୟ ଝଲକ ଟିକେ ଦେଖନ୍ତୁ।
सहारा में एजेंट के रूप में काम किया था और बरसों से किसी ने 20 साल तक काम किया, किसी ने 25 साल, किसी ने 15 साल, किसी ने 30 साल। और सभी लोगों ने अपने अपने रिश्तेदार, अपने अपने मिलने वालों से निवेश करवाया सहारा में। सहारा नियमित भुगतान कर रही थी, लेकिन पता नहीं कौन सी कानूनी ऐसी अड़चन पैदा हुई जिसकी वजह से सरकार ने सहारा के ऊपर प्रतिबंध लगाया और संपूर्ण भुगतान की जिम्मेदारी सरकार ने ली। अभी लगभग 1.5 साल पहले, 2 साल पहले भारत सरकार के गृह मंत्री माननीय अमित शाह जी ने जिम्मेदारी ली थी कि सहारा के समस्त निवेशकों की पाई पाई हम चुकाएंगे और बहुत जल्द, अधिकतम 4 महीने के अंदर अंदर हम इनके समस्त निवेशकों का भुगतान करके सबको राहत प्रदान करेंगे। कई चुनावी सभाओं में उनके द्वारा इस तरह की घोषणा की गई, लेकिन उसके बावजूद आज दिन तक हमारे समस्त जमाकर्ता दर दर की ठोकरें खा रहे हैं और मात्र 5 लाख तक का इन्होंने जो है पोर्टल पर
ଆପଣ ଦେଖିଲେ, ନିଶ୍ଚିତ ଆପଣମାନେ ଅନୁଭବ କରିପାରିଥିବେ ଯେ ଯେଉଁ ସଂଗଠିତ ହେଉଛନ୍ତି, ଯେଉଁ ସଂଗଠନକୁ ଆଗକୁ ନେଉଛନ୍ତି, ଯେ ତାଙ୍କର କିଏ 30 ବର୍ଷ, କିଏ 25 ବର୍ଷ, କିଏ 20 ବର୍ଷ କାମ କରିକି ସାହାରା ଇଣ୍ଡିଆରେ ତା'ର ସମ୍ପୂର୍ଣ୍ଣ ପୁଞ୍ଜି ବିନିଯୋଗ କରିକି ଆଜି ସେ ହୀନସ୍ତା ହେଉଛି, ଆଜି ସେ ଦାଣ୍ଡର ଭିକାରୀ। ତ ସେ ପରିପ୍ରେକ୍ଷୀରେ ସରକାରଙ୍କୁ ସେମାନଙ୍କର ମଧ୍ୟ ଦାବି ଉପସ୍ଥାପନା କରୁଛନ୍ତି ଏବଂ ଯେତେବେଳେ ଗୋଟେ ଅନୁଷ୍ଠାନ ପୁରା ଶାନ୍ତି ଶୃଙ୍ଖଳାର ସହିତ ନିରବଚ୍ଛିନ୍ନ ଭାବରେ ଆଇନକୁ ସମ୍ମାନ ଦେଇକି ତା'ର କାର୍ଯ୍ୟ କରୁଛି, ତାକୁ ବିଭିନ୍ନ ଏଜେନ୍ସି ମାଧ୍ୟମରେ କମ୍ପାନୀର ବାଟଟାକୁ ସମ୍ପୂର୍ଣ୍ଣ ବନ୍ଦ ସରକାର କରୁଛନ୍ତି ବୋଲିକି ସେମାନଙ୍କର ଅଭିଯୋଗ ମଧ୍ୟ ହେଉଛି। ଏବଂ ସେ କଥା ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଗୋଟେ କମ୍ପାନୀକି ଚାରିପଟରୁ ଘେରି ଦିଆଯାଇଛି, ସେ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଅସୁବିଧାରେ ମଧ୍ୟ ପଡ଼ିଛି। ତେଣୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ, ଏ ସମସ୍ୟାକୁ କେମିତି ଶୀଘ୍ର ସମାଧାନ ହେବ ଆଉ ଜମାକାରୀମାନଙ୍କର ସମସ୍ୟା ଦୂର ହେବ ସମସ୍ୟା ଏବଂ ସେମାନେ ତାଙ୍କ ଟଙ୍କା କେମିତି ଫେରି ପାଇବେ, ସେଥିପାଇଁ ପ୍ରୟାସରତ ଅଛନ୍ତି ସମଗ୍ର ସାହାରା ପୀଡ଼ିତମାନେ। ତ ଆରି ଭିତରେ ଦେଖିବାକୁ ମିଳିଛି ଯେ ସରକାରଙ୍କର ବିଭିନ୍ନ ଏଜେନ୍ସି, ଯେମିତିକି ଇଡି, ସିବିଆଇ, ଆପଣ ଜାଣନ୍ତି, କ୍ରାଇମବ୍ରାଞ୍ଚଠୁ ଆରମ୍ଭ କରିକିରି ବର୍ତ୍ତମାନ ଏମସିଏ, ସେବି, ଆପଣ ସମସ୍ତଙ୍କର ଯଦି ଦେଖିବେ, ସମସ୍ତଙ୍କର ପ୍ରତିକୂଳ ପରିସ୍ଥିତି ଦେଖିବାକୁ ମିଳୁଛି ସାହାରା ଇଣ୍ଡିଆକୁ ଏବଂ ସେ ବାଧ୍ୟ ହୋଇକରି ମାନ୍ୟବର ସୁପ୍ରିମକୋର୍ଟର ମଧ୍ୟ ଆଶ୍ରୟ ନେଉଛନ୍ତି ଅନେକ କ୍ଷେତ୍ରରେ। ତ ଏଇ କେସ୍ ସହିତ ଜଡ଼ିତ ଅଛି ଅନେକ କେସ୍, ଯେଉଁଥିରେ କି ସାହାରା ଜମାକାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣଙ୍କର ବହୁତ ସାହାରା ଜମାକାରୀ ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ବହୁତ ହୀନସ୍ତାରେ ଅଛନ୍ତି, ତାଙ୍କ ଦୁଃଖ କେହି ବୁଝୁ ନାହାନ୍ତି। ତେଣୁ ସେ ଜାଗାରେ ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରଙ୍କୁ ଜାଗ୍ରତ କରିବା ନିହାତି ଗୋଟେ ଭଲ ପଦକ୍ଷେପ। ଏବଂ ଆ ପରେ ଆହୁରି ଅନେକ ଅନୁଷ୍ଠାନ ଅଛନ୍ତି, ଆପଣ ଦେଖିବେ କିଏ 9 ତାରିଖ ଡାକୁଛି ଯେ ଆନ୍ଦୋଳନକୁ ଓହ୍ଲାନ୍ତୁ, ପୁଣି ସରକାରଙ୍କ ବିରୋଧୀ ଆନ୍ଦୋଳନ ସୃଷ୍ଟି କରିବା। ତ କେଉଁଠି ନା କେଉଁଠି, କାହିଁ ନା କାହିଁକି ସରକାରଙ୍କ ଉପରେ ଏହାର ଗୋଟେ ପ୍ରଭାବ ପଡ଼ିବ ଏବଂ ଚାପ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ଦେଖିବେ ଆର ଗୋଟେ ଭଲ ପ୍ରଭାବ ଆସିବ ସାହାରା ଜମାକାରୀମାନଙ୍କ ପାଇଁ ଏବଂ ତା'ର ରେଜଲ୍ଟ ସ୍ୱରୂପ ସାହାରା ଜମାକାରୀମାନେ ନିଶ୍ଚିତ ହଇରାଣ ହରକତରୁ ହଟିଯିବେ ଏବଂ ଲୋକଙ୍କର ନିଶ୍ଚିତ ଭଲ ହେବ, ମଙ୍ଗଳ ହେବ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ରୁହନ୍ତୁ ଆମ ସହିତ ଯୋଡ଼ି ହେଇକିରି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ଆମ ସହିତ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।